Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକରେ କାର୍ବନର ଶୃଙ୍ଖଳ, ଶାଖା, ଚକ୍ରାକାର ବିଷୟରେ ପଢ଼ିବା। ପୂର୍ବରୁ ଆମେ କାର୍ବନ ଯୌଗିକରେ ପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଏ, ଅପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଏ ତା ବିଷୟରେ ପଢ଼ିଥିଲେ। ଯଦି ବି ଆପଣମାନଙ୍କୁ ସେଥିରେ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଡାଉଟ୍କୁ ଲେଖନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଏଥିସହିତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଯଦି ଭିଡ଼ିଓ ଭଲ ଲାଗେ ତେବେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ହଁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେମାନଙ୍କୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଅନୁରୋଧ କରନ୍ତୁ, ଯାହାଦ୍ୱାରା ଆମେମାନେ ମୋଟିଭେଟ୍ ହେବା ସହିତ ସେମାନେ ମଧ୍ୟ ଆମ ଦ୍ୱାରା ଲାଭବାନ ହେବେ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ କାର୍ବନର ଶୃଙ୍ଖଳ, ଶାଖା ଏବଂ ଚକ୍ରାକାର, ଯାହାକୁ ଆମେ ଚେନ୍, ବ୍ରାଞ୍ଚେସ୍ ଆଉ ରିଙ୍ଗସ୍ ବୋଲି କହିଥାଉ। ଆଗରୁ ଆମେ ଉଲ୍ଲେଖ କରିଛୁ ମିଥେନ୍, ଇଥେନ୍ ଓ ପ୍ରୋପେନ୍ ଯଥାକ୍ରମେ 1, 2, 3 କାର୍ବନ ପରମାଣୁ ରହିଥିବା କାର୍ବନ ଯୌଗିକ ଅଟେ। ତ ଆମେମାନେ କ'ଣ ପଢ଼ିଛୁ ଯେ ମିଥେନ୍ରେ କାର୍ବନ ପରମାଣୁ ସଂଖ୍ୟା 1 ଅଟେ, ଇଥେନ୍ରେ କାର୍ବନ ପରମାଣୁ ସଂଖ୍ୟା 2 ଅଟେ, ପ୍ରୋପେନ୍ରେ କାର୍ବନ ପରମାଣୁ ସଂଖ୍ୟା 3 ଅଟେ। ତ ଏହାକୁ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ ଆପଣମାନେ ଗୋଟିଏ ଜିନିଷ ପଢ଼ିଥିବେ ଯେ ମିଥେନ୍ର ସଂକେତ କ'ଣ? ମିଥେନ୍ର ସଂକେତ ହେଉଛି CH4। ସେଇଭଳି ଭାବରେ ଇଥେନ୍ର ସଂକେତ କ'ଣ? ଇଥେନ୍ର ସଂକେତ ହେଉଛି C2H6। ସେଇଭଳି ଭାବରେ ପ୍ରୋପେନ୍ର ସଂକେତ କ'ଣ? ପ୍ରୋପେନ୍ର ସଂକେତ ହେଉଛି C3H8, ଯାହାକୁ ମୁଁ ଅଲରେଡ଼ି ମୋର ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ ପଢ଼େଇ ସାରିଛି। କାର୍ବନ ପରମାଣୁର ଏହିଭଳି ଚେନ୍ ବା ଶୃଙ୍ଖଳରେ ବହୁ ସଂଖ୍ୟାରେ କାର୍ବନ ପରମାଣୁ ରହିପାରିବେ। ତ ଆମେମାନେ କ'ଣ ଜାଣିଲେ ଯେ କାର୍ବନ ପରମାଣୁର ଏହିଭଳି ଚେନ୍ ବା ଶୃଙ୍ଖଳରେ ବହୁ ମାତ୍ରାରେ କାର୍ବନ ପରମାଣୁ ରହିପାରିବେ। ତ ଏହି ଯୌଗିକ ଗୁଡ଼ିକରୁ 6ଟିର ନାମ ଏବଂ ସେମାନଙ୍କର ସଂରଚନା ଦିଆଯାଇଛି। ଆସନ୍ତୁ ଦେଖିବା। ତ ଏଠି ଦିଆଯାଇଛି ମିଥେନ୍। ମିଥେନ୍ର ସଂକେତ ହେଉଛି CH4, ଯାହାର ସଂରଚନା ମୁଁ ଅଲରେଡ଼ି ଆପଣମାନଙ୍କୁ ଶିଖେଇଥିଲି। ଏଇଠି ଆପଣମାନଙ୍କୁ ଶିଖେଇଥିଲି କିଭଳି ଭାବରେ ହାଇଡ୍ରୋଜେନ୍ ଚାରୋଟି ନିଜ ଭିତରେ ବାଣ୍ଟି ନେଇଥିଲେ। କାହିଁକି ନା କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥିଲା। ଏହି ଚାରୋଟି ଇଲେକ୍ଟ୍ରନ୍ କ'ଣ କଲା? ସେ ହାଇଡ୍ରୋଜେନ୍କୁ ଦେଲା ଏବଂ ହାଇଡ୍ରୋଜେନ୍ ଠାରୁ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି କ'ଣ ହେଲା? କାର୍ବନ ନିଷ୍କ୍ରିୟ ହେଲା। ହାଇଡ୍ରୋଜେନ୍ ମଧ୍ୟ କାର୍ବନ ଠାରୁ କ'ଣ କଲା? ଗୋଟିଏ ଇଲେକ୍ଟ୍ରନ୍କୁ ଗ୍ରହଣ କରି ସିଏ ମଧ୍ୟ ନିଷ୍କ୍ରିୟ ହେଲା, ଯାହାକୁ ମୁଁ ମୋର ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ସେହିଭଳି ଭାବରେ ଇଥେନ୍ର ସଂକେତ ହେଉଛି C2H6, ଦେନ୍ ତାହାର ସଂରଚନା ଏଠି ମଧ୍ୟ ଆପଣମାନଙ୍କୁ ଦେଇଛି। ତ ପ୍ରୋପେନ୍ର ସଂକେତ ହେଉଛି C3H8, ଯାହାର ସଂରଚନା ଏଠି ଦେଇଛି, ଆପଣମାନେ ଦେଖନ୍ତୁ। ସେଇଭଳି ଭାବରେ ଦେଇଛି ଏଠି ବ୍ୟୁଟେନ୍। ବ୍ୟୁଟେନ୍ର ସଂକେତ ହେଉଛି C4H10, ଦେନ୍ ତାର ସଂରଚନା। ଦେନ୍ ପେଣ୍ଟେନ୍, ପେଣ୍ଟେନ୍ ହେଉଛି C5H12, ଦେନ୍ ତାର ଏହା ହେଉଛି ତାର ସଂରଚନା। ସେଇଭଳି ଭାବରେ ହେଉଛି ହେକ୍ସେନ୍, ଯାହାର ସଂକେତ ହେଉଛି C6H14, ଦେନ୍ ଏହା ହେଉଛି ତାର ସଂରଚନା। ତ ଆପଣମାନଙ୍କୁ ଏ ଟୋଟାଲ୍ ଟେବୁଲଟି ମନେ ରଖିବାକୁ ପଡ଼ିବ, କାରଣ ଆପଣମାନଙ୍କୁ ଏକ୍ଜାମ୍ରେ ଏହା ମଧ୍ୟରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିପାରେ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥାଇପାରେ ଯେ ଏହି ଯେଉଁ ସଂକେତ ସବୁ ତିଆରି କରାଯାଇଛି ଏହା କିପରି ତିଆରି ହୋଇଛି। ତ ମୁଁ ଏହା ଆପଣମାନଙ୍କୁ ଶିଖେଇ ଦେଉଛି, ଯାହା ଆପଣମାନେ ପୂର୍ବ କ୍ଲାସ୍ ଆଗ କ୍ଲାସ୍ରେ ପଢ଼ିବେ, କିନ୍ତୁ ମୁଁ ଏହାକୁ ଆପଣମାନଙ୍କୁ ଏବେ ଜଣେଇ ଦେଉଛି। ତ ଆପଣମାନଙ୍କୁ ମୁଁ ଗୋଟିଏ କହିଥିଲି ANE, ENE, YNE। ANE ମାନେ ହେଉଛି ସିଙ୍ଗଲ ବଣ୍ଡ, ENE ମାନେ ହେଉଛି ଡବଲ ବଣ୍ଡ, YNE ହେଉଛି ମାନେ ଟ୍ରିପଲ୍ ବଣ୍ଡ। ତ ଏଠି ଆପଣମାନେ ଦେଖନ୍ତୁ, ଏଠି ଅଛି ମିଥେନ୍, ଏଠି ANE ଅଛି, ଏଠି ଇଥେନ୍ ANE ଅଛି, ପ୍ରୋପେନ୍ ANE ଅଛି, ବ୍ୟୁଟେନ୍ ସେଇଭଳି ଭାବରେ ANE ଅଛି। ଲାଷ୍ଟକୁ ଦେଖନ୍ତୁ ଆପଣମାନେ, ପେଣ୍ଟେନ୍ରେ ANE ଅଛି, ହେକ୍ସେନ୍ରେ ମଧ୍ୟ ANE ଅଛି। ତ ଆପଣମାନେ ଦେଖିବେ ଯଦି ଯେକୌଣସି ନାମରେ ଯଦି ଲାଷ୍ଟକୁ ANE ଆସୁଥିବ, ତ ତାର ପ୍ରିଫିକ୍ସ ହେଉଛି CnH2n+2। ତ ଏଠାରେ ଏନ୍ କ'ଣ? ଏଠି ସି ମାନେ ହେଉଛି କାର୍ବନ, ଏଚ୍ ମାନେ ହେଉଛି ହାଇଡ୍ରୋଜେନ୍। ତ ଏହା ମାଧ୍ୟମରେ ଆମେ ସଂକେତ ନିରୂପଣ କରିବା ସହିତ ସଂରଚନା ମଧ୍ୟ ବାହାର କରିପାରିବା। ତ ଏନ୍ର ମାନେ ହେଉଛି 1 ଠାରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ? ଇନଫିନିଟି ପର୍ଯ୍ୟନ୍ତ। ତ ଆପଣମାନେ ଜାଣିଛନ୍ତି ମିଥ୍ ମାନେ ହେଉଛି 1, ଇଥ୍ ମାନେ ହେଉଛି 2, ପ୍ରୋ ପ୍ରୋ ମାନେ ହେଉଛି 3। ତ ଏହିଭଳି ଭାବରେ ଆପଣମାନେ ମନେ ରଖନ୍ତୁ 6ଟି। ଆପଣମାନେ କେମିତି ମନେ ରଖିବେ? ମିଥ୍ ମାନେ ହେଉଛି 1, ଇଥ୍ ମାନେ ହେଉଛି 2, ପ୍ରୋ ମାନେ ହେଉଛି 3, ବ୍ୟୁଟ୍ ମାନେ ହେଉଛି 4, ପେଣ୍ଟ ମାନେ ହେଉଛି 5, ହେକ୍ସ ମାନେ ହେଉଛି 6। ତ ଆପଣମାନଙ୍କୁ 6 ମାନେ 6ଟି କାର୍ବନ ପରମାଣୁ। ମିଥ୍ ମାନେ ହେଉଛି 1 ମାନେ ଗୋଟିଏ କାର୍ବନ ପରମାଣୁ, ଇଥ୍ ମାନେ ହେଉଛି 2, 2 ମାନେ ହେଉଛି 2ଟି କାର୍ବନ ପରମାଣୁ। ତ ମୁଁ ଆପଣମାନଙ୍କୁ କହିଲି ଏନ୍ ମାନେ କ'ଣ? କାର୍ବନ ପରମାଣୁ ସଂଖ୍ୟା। ତ ଯେହେତୁ ଏଠି ଆପଣମାନେ ଦେଖନ୍ତୁ ମିଥ୍ ଦେଇଛି, ମିଥ୍ ମାନେ ହେଉଛି କ'ଣ? କାର୍ବନ ପରମାଣୁ ସଂଖ୍ୟା ହେଉଛି 1। ଓକେ, ଦେନ୍ ଆମର ଟ୍ରିକ୍ କ'ଣ? CnH2n+2। ତ ଯେହେତୁ ଏନ୍ ଏଠି 1, ତ ସି ଜାଗାରେ ଏଠି ମୁଁ କେତେ ଲେଖିବି? 1 ଲେଖିବି। ଦେନ୍ ଏଚ୍ ଏଠି 2n, 2n ମାନେ ହେଉଛି 2 ଇଣ୍ଟୁ ଏନ୍। ଓକେ, ତ 2ରେ ଯଦି ଆମେ 1 ଗୁଣିବା କେତେ ହେବ? ସେଇ 2 ହିଁ ହେବ। ତ ଏଠି କ'ଣ ହେବ? 2n ହେଲେ 2, ଦେନ୍ ପ୍ଲସ୍ 2। ତ 2 2n ଏଠି ହେଲା 2, 2n କେମିତି ହେଲା 2 ହେଲା ନା 2 କ୍ରସ୍ 1 ଏନ୍ ସମାନ 2 କ୍ରସ୍ 1 ହେଲା କେତେ? 2। ଦେନ୍ 2 ପ୍ଲସ୍ 2 ସମାନ କେତେ ହେଲା? 4। ଦେନ୍ ଆମ ସଂକେତ କ'ଣ ହେଲା? C1H4, ଯାହାକୁ ଆମେ କ'ଣ ବୋଲି ଲେଖିଥାଉ? CH4। ତ କିଭଳି ଭାବରେ ମିଥେନ୍ର ସଂକେତ ଆମେ କ୍ରିଏଟ୍ କଲେ ଆପଣମାନେ ଜାଣିପାରୁଥିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ମଧ୍ୟ କରି ଦେଖାଇ ଦେଉଛି। ଏସବୁ ଆପଣମାନଙ୍କର ପରୀକ୍ଷାରେ ଆସିନପାରେ, ଡାଇରେକ୍ଟ ସଂକେତ ଆସିବ, ଆପଣମାନେ ଡାଇରେକ୍ଟ ଘୋଷିକି ମନେ ରଖିପାରିବେ, ଏଇ ଟ୍ରିକ୍ ମାଧ୍ୟମରେ ମଧ୍ୟ ମନେ ରଖିପାରିବେ। ତ ଏଠି ଦେଇଛି ପ୍ରୋପେନ୍। ପ୍ରୋପେନ୍ର ମାନେ କ'ଣ? ତ ଆପଣମାନଙ୍କ ସଂକେତ କ'ଣ ହେଲା? ଆପଣମାନଙ୍କ ଟ୍ରିକ୍ ହେଉଛି CnH2n+2। ତ ପ୍ରୋ ମାନେ ଆପଣମାନେ ଜାଣିଛନ୍ତି 3, ଯେହେତୁ ପ୍ରୋ ମାନେ 3, ତ ଏନ୍ ହେଉଛି 3। ଓକେ, ଦେନ୍ ଆମେ ଏଠି ଲେଖିଦେବା 3, ସି ହେଇଗଲା 3, ଦେନ୍ H 2n, 2 into 3, N ଜାଗାରେ 3 ଲେଖିଲେ 2ରେ 3 ଗୁଣିଲେ କେତେ ହେବ? 6। ତ ଏଠି ଲେଖିବା 6 ପ୍ଲସ୍ 2। ଦେନ୍ ଆପଣମାନେ ଦେଖନ୍ତୁ ସଂକେତ କ'ଣ ହେଲା? C3H8। ତ ଏଇଭଳି ଭାବରେ ଦେଖିପାରିଲେ ପ୍ରୋପେନ୍ ଏଠି ଦେଇଛି, ପ୍ରୋପେନ୍ର ସଂକେତ C3H8 ହେଇଛି, ଆମେମାନେ ବାହାର କଲେ ମଧ୍ୟ C3H8। ତ ଏହିଭଳି ଭାବରେ ମଧ୍ୟ ଆପଣମାନେ କାଢ଼ିପାରିବେ। ସେଇଭଳି ଭାବରେ ENର ମଧ୍ୟ ଟ୍ରିକ୍ ଅଛି। ଯଦି ଆପଣମାନଙ୍କର ENE ଥାଏ ତ ଆପଣମାନେ ଲେଖିବେ କ'ଣ? CnH2n। ତ ଯଦି YNE ଥାଏ ତ ଆପଣମାନେ କ'ଣ ଲେଖିବେ? CnH2n-2। ତ ଏଇଭଳି ଭାବରେ ଟ୍ରିକ୍ ମାଧ୍ୟମରେ ମଧ୍ୟ ଆପଣମାନେ କରିପାରିବେ। ଓକେ, କିନ୍ତୁ ଆଉ ଥରେ ବ୍ୟୁଟେନ୍କୁ ଲକ୍ଷ୍ୟ କର। ଯଦି 4ଟି କାର୍ବନ ପରମାଣୁ ସହ କାର୍ବନ ଛାଞ୍ଚ ତିଆରି କରିବା, ତେବେ ଆମେ ଦେଖୁଛେ 2ଟି ସ୍ୱତନ୍ତ୍ର ଛାଞ୍ଚ ସମ୍ଭବ ହେଉଛି। ତ ବ୍ୟୁଟେନ୍କୁ ଆପଣମାନେ ଦେଖନ୍ତୁ, ବ୍ୟୁଟେନ୍ର ସଂକେତ କ'ଣ? C4H10। ଦେନ୍ ତା'ର ସଂରଚନା ଏଠି ଆପଣମାନଙ୍କୁ ଦେଇଛି, କିନ୍ତୁ ଏଠାରେ ଅଲଗା ଗୋଟିଏ ପ୍ରୋସେସ୍ରେ ମଧ୍ୟ ଦେଇଛି। ଆପଣମାନେ ଦେଖନ୍ତୁ କାର୍ବନରେ କେତୋଟି? C4H10 butane. ତ ଏଠାରେ ଦେଖନ୍ତୁ କାର୍ବନ ପରମାଣୁ 4ଟି ଅଛି, 2, 3, 4। ଦେନ୍ ହାଇଡ୍ରୋଜେନ୍ 10ଟି ଦରକାର। ଦେଖନ୍ତୁ 1, 2, 3, 4, 5, 6, 7, 8, 9, 10। ତ ଏଠାରେ ହାଇଡ୍ରୋଜେନ୍ ମଧ୍ୟ 10ଟି ଅଛି, କାର୍ବନ ପରମାଣୁ ମଧ୍ୟ 10ଟି ଅଛି, କିନ୍ତୁ ଏହା ଏକ ଭିନ୍ନ ପ୍ରୋସେସ୍ରେ ତା'ର ଛାଞ୍ଚ ତିଆରି କରିବା ସମ୍ଭବ ହୋଇପାରୁଛି। ବୁଝିପାରିଲେ? ଏଠି ଆମେ ଭିନ୍ନ ପ୍ରକାରରେ ମଧ୍ୟ ଛାଞ୍ଚ ତିଆରି କରିପାରିଲେ। ବାକି ରହିଥିବା ଯୋଜିଦା ଗୁଡ଼ିକୁ ହାଇଡ୍ରୋଜେନ୍ ଦ୍ୱାରା ପୂରଣ ମଧ୍ୟ କରିପାରିବା। ତ ଏଇଭଳି ମଧ୍ୟ ଆମେ ଛାଞ୍ଚ ତିଆରି କରିପାରିବା। ଆମେ ଦେଖୁଛୁ ଯେ ଏହି ଉଭୟ ସଂରଚନାର ସଂକେତ ସମାନ। ଏଠାରେ ମଧ୍ୟ C4H10 ଯାହା, ଏଠି ଗୋଟିଏ ଛାଞ୍ଚ, ଇଏ ଗୋଟିଏ ଛାଞ୍ଚ, କିନ୍ତୁ ସବୁ ଜାଗାରେ ସଂକେତ ଇକ୍ୱାଲ୍ ଏବଂ ସେମାନଙ୍କ ସଂରଚନା ମଧ୍ୟ ଇକ୍ୱାଲ୍ ଅଟେ। ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁସଂକେତ ଥାଏ କିନ୍ତୁ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେଠି ଦେଖନ୍ତୁ ଗୋଟିଏ, ଏଠି ଆପଣମାନେ ଦେଖନ୍ତୁ ଗୋଟିଏ ପ୍ରକାରର ପରମାଣୁ ସଜ୍ଜା, ଏଠି ମଧ୍ୟ ଆଉ ଗୋଟିଏ ପ୍ରକାରର ପରମାଣୁ ସଜ୍ଜା। ତ ଆମେମାନେ କ'ଣ ଜାଣିଲେ? ଅଣୁ ସଂକେତ ଇକ୍ୱାଲ୍ ଥିବ କିନ୍ତୁ ପରମାଣୁ ସଜ୍ଜା ଯଦି ପୃଥକ ହୋଇଥାଏ, ସେହି ଯୌଗିକ ଗୁଡ଼ିକକୁ ସଂରଚନାତ୍ମକ ଯୌଗିକ ବା ଆଇସୋମର ବୋଲି କୁହାଯାଏ। ତ ଆମେମାନେ କ'ଣ ଜାଣିଲେ? ଯେଉଁ ଯୌଗିକ ଗୁଡ଼ିକରେ ଏକା ଅଣୁ ସଂକେତ ଥିବ ଏବଂ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ହୋଇଥିବ, ସେହି ଯୌଗିକ ଗୁଡ଼ିକୁ କ'ଣ ବୋଲି କୁହାଯାଇଥାଏ? ଆଇସୋମର ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ, ଆଇସୋମର କାହାକୁ କୁହାଯାଏ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସିବ। ଏଥିସହିତ ଆପଣମାନଙ୍କୁ ଅନୁରୋଧ, ପୂର୍ବରୁ ଯେଉଁ ଆମେ ଟେବୁଲ୍ ପଢ଼ିଲେ ସେ ଟେବୁଲରୁ ସବୁତିକ ଯେଉଁ ଦେଇଛି ଆପଣମାନଙ୍କୁ ଯୌଗିକର ନାଁ, ତାକୁ ସବୁ ମନେ ରଖନ୍ତୁ। ଏକ୍ଜାମରେ ନିଶ୍ଚିନ୍ତ ଭାବରେ ସେଥିରୁ ଗୋଟିଏ କୋଶ୍ଚିନ୍ ଆସିବ, ସଂକେତ ହେଉ କିମ୍ବା ତା'ର ସଂରଚନା ବା ଷ୍ଟ୍ରକ୍ଚର ବୋଲି ହେଉ। ତ ସଳଖ ଏବଂ ଶାଖାଯୁକ୍ତ କାର୍ବନ ଶୃଙ୍ଖଳ ଛଡ଼ା କେତେକ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ବା ଚକ୍ରାକାରରେ ସଜ୍ଜିତ ହୋଇ ରହିଥାଏ।
ତ ଆମେମାନେ କ'ଣ ଦେଖିଲେ? କେବଳ ସଳଖ ଦେଖିଲେ ଆଉ ଶାଖାଯୁକ୍ତ ଦେଖିଲେ। କିନ୍ତୁ କେତେକ ସ୍ଥାନରେ କ'ଣ ହୋଇଥାଏ? କାର୍ବନ ଯୌଗିକ ଗୁଡ଼ିକ ମାନେ ରିଙ୍ଗ ପରି ବା ଚକ୍ରାକାର ଆକାରରେ ସଜ୍ଜିତ ହୋଇଥାଏ। କିଭଳି ଭାବରେ ଦେଖନ୍ତୁ, ଜଣଙ୍କର ନାଁ ହେଉଛି ସାଇକ୍ଲୋହେକ୍ସେନ୍, ତାର ସଂକେତ କ'ଣ? C6H12 ଏବଂ ଏହାର ସଂରଚନା ଏଠି ଦେଇଛି, ଆପଣମାନେ ଦେଖନ୍ତୁ କିଭଳି ଭାବରେ ଛଅଟି କାର୍ବନ ଛଅଟି ଅଛି, 3, 4, 5 ଏବଂ 6, କିଭଳି ଭାବରେ ହାଇଡ୍ରୋଜେନକୁ ନିଜ ସହିତ ବାଣ୍ଟିକି ରଖିଛନ୍ତି। ତ ଆପଣମାନଙ୍କୁ ମୋର ଅନୁରୋଧ, ଏ ସାଇକ୍ଲୋହେକ୍ସେନ୍ର କୋଶ୍ଚିନ୍ ଆପଣମାନଙ୍କୁ ସାଧାରଣତଃ ଏକ୍ଜାମ୍ର ପ୍ରଶ୍ନପତ୍ରରେ ଦେଖିବାକୁ ମିଳେ। ତ ଆପଣମାନେ ସାଇକ୍ଲୋହେକ୍ସେନ୍ର କ'ଣ ସଂରଚନାକୁ ଏବଂ ଏହାର ସଂକେତକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ସାଇକ୍ଲୋହେକ୍ସେନ୍ ପାଇଁ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର କରିପାରିବ କି? ନିଶ୍ଚିତ ଭାବରେ ଆମେ କରିପାରିବା। ଆପଣମାନେ ଏଠାରେ ଯେଉଁ ବନ୍ଧ ଦେଇଛି, କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଯେଉଁ ବନ୍ଧ ଦେଇଛି, ଆପଣମାନେ ଏଠି ଗୋଟିଏ ବନ୍ଧ ଏମିତି କରି ଏଠି ମଧ୍ୟ ଇଏ କରି କନେକ୍ଟ କରି କରିପାରିବେ। ତ ଏହାକୁ ଆପଣମାନେ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଏଠି କ'ଣ ଦେଇଛି ଆସନ୍ତୁ ଦେଖିବା। ସଳଖ ଶୃଙ୍ଖଳ ଏବଂ ଶାଖାଯୁକ୍ତ ଶୃଙ୍ଖଳ ଏବଂ ଚକ୍ରୀୟ କାର୍ବନ ଯୌଗିକ ଏସବୁ ପୃକ୍ତ କିମ୍ବା ଅପୃକ୍ତ ହୋଇପାରେ। ତ ଆମେମାନେ କ'ଣ ଜାଣିଲେ? ସଳଖ ଶୃଙ୍ଖଳ ହେଉ କିମ୍ବା ଶାଖାଯୁକ୍ତ ଶୃଙ୍ଖଳ ହେଉ କିମ୍ବା ଚକ୍ରୀୟ କାର୍ବନ ଯୌଗିକ ହେଉ, ଏସବୁ ପୃକ୍ତ ହୋଇପାରେ, ଅପୃକ୍ତ ମଧ୍ୟ ହୋଇପାରେ। ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଏ? ଯାହାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ପୃକ୍ତ ମାନେ ଏକ ବନ୍ଧ, ଅପୃକ୍ତ ମାନେ ଦୁଇ ବନ୍ଧ ଆଉ ତ୍ରିବନ୍ଧ ଥିଲେ ତାକୁ ଆମେ କ'ଣ ବୋଲି କହିଥାଉ? ଅପୃକ୍ତ କାର୍ବନ ଯୌଗିକ ବୋଲି କହିଥାଉ। ଉଦାହରଣ ସ୍ୱରୂପ ବେଞ୍ଜିନ୍ର ସଂକେତ ହେଉଛି C6H6 ଏବଂ ଏହାର ସଂରଚନା ମଧ୍ୟ ଦେଇଛି। ତ ଏହା ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ମୁଁ କହିଲି ଯେ ସାଇକ୍ଲୋହେକ୍ସେନ୍ ଯେଉଁ ଦେଇଛି ତାର ପରମାଣୁ ସଜ୍ଜାକୁ ମନେ ରଖନ୍ତୁ ଏବଂ ଏଠାରେ ବେଞ୍ଜିନ୍ର ମଧ୍ୟ ପରମାଣୁ ସଂରଚନାକୁ ମନେ ରଖନ୍ତୁ, ଯାହା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତ ଏଠି ଦେଖନ୍ତୁ ବେଞ୍ଜିନ୍, ଏଠି କ'ଣ ଅଛି? ENE। ତ ANE ଥିଲାବେଳେ କ'ଣ ହେବ, ENE ଥିଲେ କ'ଣ ହେବ, ଯାହାର ଟ୍ରିକ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଇସାରିଛି। ଆପଣମାନେ ଏହାକୁ ସେଇ ଟ୍ରିକ୍ ମାଧ୍ୟମରେ ମଧ୍ୟ କାଢ଼ିପାରିବେ। ଯେଉଁ ସବୁ କାର୍ବନ ଯୌଗିକରେ କେବଳ କାର୍ବନ ଏବଂ ହାଇଡ୍ରୋଜେନ୍ ରହିଛି ସେଗୁଡ଼ିକୁ ହାଇଡ୍ରୋକାର୍ବନ ବୋଲି କୁହାଯାଇଥାଏ। ଯେଉଁ ସବୁ କାର୍ବନ ଯୌଗିକରେ କ'ଣ ରହିଛି? କେବଳ କାର୍ବନ ଆଉ ହାଇଡ୍ରୋଜେନ୍ ରହିଛି, ସେଗୁଡ଼ିକୁ କ'ଣ ବୋଲି କୁହାଯାଇଥାଏ? ହାଇଡ୍ରୋକାର୍ବନ ବୋଲି କୁହାଯାଇଥାଏ। ଏଥିମଧ୍ୟରୁ ପୃକ୍ତ ହାଇଡ୍ରୋକାର୍ବନକୁ ଆଲକେନ୍ କୁହାଯାଏ। ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନରେ ଏକ ବା ଏକାଧିକ ଦ୍ୱିବନ୍ଧ ଥାଏ ତାକୁ ଆଲକିନ୍ ବୋଲି କୁହାଯାଏ ଏବଂ ତ୍ରିବନ୍ଧ ଥିଲେ ତାକୁ ଆଲକାଇନ୍ ବୋଲି କୁହାଯାଇଥାଏ। ତ ଆମେମାନେ କ'ଣ ଶିଖିଲେ? ଏକ ବନ୍ଧ ଥିଲେ ଆଲକେନ୍। ମୁଁ ଆପଣମାନଙ୍କୁ କହିଥିଲି ଆଲକେନ୍ ANE ଲାଷ୍ଟକୁ ଆସିବ। ଦେଖନ୍ତୁ ଏଠି ANE ଆସିଛି। ଦେନ୍ ଦୁଇ ବନ୍ଧ ଥିଲେ ENE କହିଥିଲି, ତ ଏଠି ଦେଖନ୍ତୁ ENE ଆସିଛି। ଦେନ୍ ତ୍ରିବନ୍ଧ ଥିଲେ ମୁଁ ଆପଣଙ୍କୁ କହିଥିଲି କାଇନ୍ ବା YNE, ତ ଏଠାରେ ଦେଖନ୍ତୁ YNE ଆସିଛି। ତ ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ କହିଥିଲି, ଆଲକେନ୍, କେନ୍ ମାନେ କ'ଣ? CnH2n+2। ଦେନ୍ ତାପରେ କ'ଣ ଦେଇଛି? ଆଲକିନ୍, ଆଲକିନ୍ ହେଉଛି CnH2n। Then alkyne CnH2n-2। ଏହି ଫର୍ମୁଲାକୁ ପକାଇ କିଭଳି ଭାବରେ ଆପଣମାନେ ଯୌଗିକ ଗୁଡ଼ିକର ନାଁ କାଢ଼ିବେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଶିଖାଇଥିଲି। ତ ଆଲକେନ୍ ମାନେ ହେଉଛି ସିଙ୍ଗଲ ବଣ୍ଡ, ଆଲକେନ୍ କିନ୍ ମାନେ ହେଉଛି ଡବଲ ବଣ୍ଡ, ଆଲକାଇନ୍ ମାନେ ହେଉଛି ଟ୍ରିପଲ ବଣ୍ଡ। ତ ଏହା ଥିଲା ଆଜିର ସେ ଟପିକ୍। ତ ଏବେ ଆସନ୍ତୁ ଦେଖିବା କାର୍ବନ ସହିତ ବନ୍ଧୁତା ବା will you be my friend. ତ କାର୍ବନ ସହିତ କିଭଳି ଭାବରେ ବନ୍ଧୁତା ହୋଇଥାଏ ଆସନ୍ତୁ ଦେଖିବା। କାର୍ବନ ଏକ ଖୁବ୍ ବନ୍ଧୁତ୍ୱପୂର୍ଣ୍ଣ ମୌଳିକ ବୋଲି ମନେ ହୁଏ। କାର୍ବନ ଏକ ଖୁବ୍ ବନ୍ଧୁତ୍ୱପୂର୍ଣ୍ଣ ମୌଳିକ ବୋଲି ମନେ ହୁଏ। ଏପର୍ଯ୍ୟନ୍ତ ଆମେ କାର୍ବନ ଏବଂ ହାଇଡ୍ରୋଜେନର ଯୌଗିକ ଦେଖି ଆସିଲୁ। ତ ଆମେ ପୂର୍ବରୁ ଯେଉଁ ସବୁ ସଂରଚନା କଲୁ କେବଳ କାର୍ବନ ଆଉ ହାଇଡ୍ରୋଜେନ ମଧ୍ୟରେ ହିଁ କଲୁ, କିନ୍ତୁ କାର୍ବନ ଅନ୍ୟ ମୌଳିକ ଯଥା ହାଲୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର ସହିତ ମଧ୍ୟ ବନ୍ଧ ଗଠନ କରେ। କାର୍ବନ ହାଇଡ୍ରୋଜେନ୍ ସହିତ ହାଲୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର ସହିତ ମଧ୍ୟ ବନ୍ଧ ଗଠନ କରେ। କିନ୍ତୁ କାର୍ବନ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କଲେ ତାକୁ ଆମେ କ'ଣ ବୋଲି କହିଥାଉ? ହାଇଡ୍ରୋକାର୍ବନ ବୋଲି କହିଥାଉ। ଏକ ହାଇଡ୍ରୋକାର୍ବନ ଶୃଙ୍ଖଳରେ ଏକ ବା ଏକାଧିକ ହାଇଡ୍ରୋଜେନର ସ୍ଥାନ ଏହିସବୁ ମୌଳିକ ଦ୍ୱାରା ପୂରଣ କରାଯାଇପାରିବ। ତ ଆମେମାନେ କ'ଣ ଜାଣିଲେ? ଆମେ ଯେଉଁ କାର୍ବନ ସହିତ ହାଇଡ୍ରୋଜେନକୁ କନେକ୍ଟ କରୁଥିଲେ, କିନ୍ତୁ ଏହା ଜାଗାରେ ଆମେ ନାଇଟ୍ରୋଜେନ୍, ଅକ୍ସିଜେନ୍ ଏସବୁ ନେଇ ମଧ୍ୟ ହାଇଡ୍ରୋଜେନ୍ ବଦଳରେ ଏହାକୁ ମଧ୍ୟ ବ୍ୟବହାର କରିପାରିବା। ବୁଝିପାରିଲେ? ଏଥିରେ ବି କାର୍ବନର ଯୋଜ୍ୟତା ସମ୍ପୂର୍ଣ୍ଣ ରହିବ। ନାଇଟ୍ରୋଜେନ୍, ସଲଫର, ଅକ୍ସିଜେନ୍ ଏ ସମସ୍ତଙ୍କୁ ହାଇଡ୍ରୋଜେନ୍ ବଦଳରେ ବ୍ୟବହାର କଲେ ମଧ୍ୟ କାର୍ବନର ଯୋଜ୍ୟତା କ'ଣ ରହିବ? ସମ୍ପୂର୍ଣ୍ଣ ରହିବ। ତ ଏଭଳି ଯୌଗିକ ଗୁଡ଼ିକରେ ହାଇଡ୍ରୋଜେନ୍ ବଦଳରେ ଅନ୍ୟ ଯେଉଁ ମୌଳିକର ପରମାଣୁ ସ୍ଥାନ ନିଏ, ତାକୁ ଆମେ ଅସମ ପରମାଣୁ ବୋଲି କହିଥାଉ। ତ ଆମେ ହାଇଡ୍ରୋଜେନ୍ ବଦଳରେ କାହାକୁ ବ୍ୟବହାର କଲୁ? ସଲଫର, ଅକ୍ସିଜେନ୍, ହାଇଡ୍ରୋଜେନ୍, ହାଲୋଜେନ୍ ଏସବୁକୁ ଆମେ କ'ଣ ବୋଲି କହିବା? ଅସମ ପରମାଣୁ ବୋଲି କହିବା। ଏସବୁ ଅସମ ପରମାଣୁ କେତେକ ଗ୍ରୁପରେ ମଧ୍ୟ ଉପସ୍ଥିତ ଥାଆନ୍ତି। ଏସବୁ ଅସମ ପରମାଣୁ କିଭଳି ଭାବରେ ଥାଆନ୍ତି? କେତେ ଗୁଡ଼ିଏ ଗ୍ରୁପରେ ଥାଆନ୍ତି। ଏହି ଅସମ ପରମାଣୁ ଏବଂ ଏହି ଅସମ ପରମାଣୁ ମଧ୍ୟରେ ରହିଥିବା ଗ୍ରୁପ୍ ଯୌଗିକ ଗୁଡ଼ିକୁ ଯୌଗିକକୁ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାନ୍ତି। ତ ଆମେମାନେ କ'ଣ ଜାଣିଲେ ଯେ ଯେଉଁ ଏଇ ଅସମ ପରମାଣୁ କିଏ କିଏ? ସଲଫର, ନାଇଟ୍ରୋଜେନ୍, ଅକ୍ସିଜେନ୍ ଏ ସମସ୍ତ କ'ଣ କରିଥାନ୍ତି? ଆମେ ଯେଉଁ ଶୃଙ୍ଖଳ ବା ସଂରଚନା ତିଆରି କରିଥାଉ ବା ଯେଉଁ ଯୌଗିକଟି ତିଆରି କରିଥାଉ, ସେ ତାକୁ ସ୍ୱତନ୍ତ୍ର ଧର୍ମ ଦେଇଥାନ୍ତି। ତେଣୁ ଏଗୁଡ଼ିକୁ ସକ୍ରିୟ ଗ୍ରୁପ୍ ବୋଲି କୁହାଯାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସକ୍ରିୟ ଗ୍ରୁପ୍ କାହାକୁ କୁହାଯାଏ? ତ ଆପଣମାନେ କ'ଣ ଲେଖିବେ? ଅସମ ପରମାଣୁ ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍ ଆଉ ସଲଫର କାର୍ବନ ଯୌଗିକକୁ ଏକ ସ୍ୱତନ୍ତ୍ର ଧର୍ମ ଦେଇଥାଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସେହି ମୌଳିକ ଗୁଡ଼ିକକୁ ଆମେ କ'ଣ ବୋଲି କହିଥାଉ? ସକ୍ରିୟ ଗ୍ରୁପର ଅନ୍ତର୍ଗତ ବୋଲି କହିଥାଉ। ବୁଝିପାରିଲେ? ଗୋଟିଏ କାର୍ବନ ଯୌଗିକର ଧର୍ମ ମୁଖ୍ୟତଃ ତାହାର ସକ୍ରିୟ ଗ୍ରୁପ୍ ଉପରେ ନିର୍ଭର କରେ। ତ ଗୋଟିଏ କାର୍ବନ ଯୌଗିକର ଧର୍ମ ତାର କାହା ଉପରେ ନିର୍ଭର କରିଥାଏ? ସକ୍ରିୟ ଗ୍ରୁପ୍ ଉପରେ ନିର୍ଭର କରିଥାଏ। କାର୍ବନ ଶୃଙ୍ଖଳର ଦୀର୍ଘତା ଏବଂ ପ୍ରକୃତି ଉପରେ ଏହା ନିର୍ଭର କରେ ନାହିଁ। ତ କାର୍ବନ ଶୃଙ୍ଖଳର ଧର୍ମ କାହା ଉପରେ ନିର୍ଭର କରେ? ତାର ସକ୍ରିୟ ଗ୍ରୁପ୍ ଉପରେ ନିର୍ଭର କରେ। କିନ୍ତୁ ତାହାର ଯେଉଁ ଦୀର୍ଘତା, ଯେଉଁ ଏତେ ବଡ଼ ଯେଉଁ ଇଏ ହେଇଛି, ତ ଆପଣମାନେ ସାଇକ୍ଲୋହେକ୍ସେନ୍କୁ ଯେଉଁ ଦେଖିଥିଲେ, ଏସବୁ ଦୀର୍ଘତା ଆଉ ତାର ପ୍ରକୃତି ଉପରେ ନିର୍ଭର କରେ ନାହିଁ। ତ 4.3ରେ କେତୋଟି ସକ୍ରିୟ ଗ୍ରୁପ୍ ଦିଆଯାଇଛି ଏବଂ ଏହାକୁ ଆମେ ଆଗକୁ ପଢ଼ିବା। ମୁକ୍ତ ଯୋଜ୍ୟତା ବା ଗ୍ରୁପ୍ର ଯୋଜ୍ୟତା ଗୁଡ଼ିକୁ ଗାର ଦ୍ୱାରା ଦିଆଯାଇଛି। ତ ମୁକ୍ତ ଯୋଜ୍ୟତା, ଯାହାର ଯୋଜ୍ୟତା ନାହିଁ, ତାକୁ କ'ଣ କରାଯାଇଛି? ଗାର ଦ୍ୱାରା ଦିଆଯାଇଛି। ଏକ ବା ଅଧିକ ହାଇଡ୍ରୋଜେନ୍ ପରମାଣୁର ସ୍ଥାନ ସକ୍ରିୟ ଗ୍ରୁପ୍ ଦ୍ୱାରା ପ୍ରତିସ୍ଥାପିତ ହୋଇଛି। ଏକ ବା ଏକାଧିକ ହାଇଡ୍ରୋଜେନ୍ ଥିବା ପରମାଣୁର ସ୍ଥାନ କ'ଣ ହୋଇଛି? ସକ୍ରିୟ ଗ୍ରୁପ୍ ଦ୍ୱାରା ପ୍ରତିସ୍ଥାପିତ ହୋଇଛି। ଏହି ଯୋଜ୍ୟତା ମଧ୍ୟ ଦେଇ କାର୍ବନ ଶୃଙ୍ଖଳ ସହିତ ସଂଯୋଗ କରାଯାଇଥାଏ। ତ ଏଇଭଳି ଭାବରେ ଯଦି ଦେଇଥିବ, ତ ମନେକର ଆମକୁ ନାଇଟ୍ରୋଜେନ୍ ନେବାର ଅଛି, ଏଇଭଳି ଭାବରେ ନେବା। ଦେନ୍ ଆଉ ଯେମିତି ହାଇଡ୍ରୋଜେନ୍ ନେବା କଥା, ଆମେ ହାଇଡ୍ରୋଜେନ୍କୁ ନେଇପାରିବା। ଦେନ୍ ଆପଣମାନଙ୍କୁ ଯଦି ଅକ୍ସିଜେନ୍ ନେବାକୁ ଇଚ୍ଛା ଅଛି, ତ ଆପଣମାନେ ଅକ୍ସିଜେନ୍କୁ ମଧ୍ୟ ନେଇପାରିବେ। ତେବେ କେତେ ଗୁଡ଼ିଏ ସକ୍ରିୟ ଗ୍ରୁପ୍ର ନାମକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ହାଲୋ, କ୍ଲୋରୋ, ବ୍ରୋମୋ। ହାଲୋ ମାନେ କ'ଣ? କ୍ଲୋରୋ ଆଉ ବ୍ରୋମୋ। ଦେନ୍ ତାର ସଂକେତ କ'ଣ? କ୍ଲୋରୋ ବ୍ରୋମୋର ସଂକେତ ଆପଣମାନେ ଦେଖନ୍ତୁ। ତ ଯେତେବେଳେ କ୍ଲୋରୋବ୍ରୋମାଇଡ୍ ପଡ଼ିବ, ତ ଆପଣମାନେ ବ୍ରୋମୋ ଜାଗାରେ Br ନେଇପାରିବେ। ଏଇଭଳି ଭାବରେ କ୍ଲୋରୋ ଦେଇ Cl ନେଇପାରିବେ। ଏଇଟା ଗୋଟିଏ ବନ୍ଧ, ସିଙ୍ଗଲ ବଣ୍ଡ ବୋଲି କୁହାଯାଇଥାଏ। ସେଇଭଳି ଭାବରେ ଆଲକୋହଲର ଦେଖନ୍ତୁ, ସକ୍ରିୟ ଗ୍ରୁପ୍ର ସଂକେତ କିଭଳି ଭାବରେ? OH। ଆଲଡିହାଇଡ୍ର ସଂକେତ ମଧ୍ୟ ଦେଖନ୍ତୁ, କିଟୋନ୍ର ସଂକେତ ମଧ୍ୟ ଆପଣମାନେ ଦେଖନ୍ତୁ ଏବଂ କାର୍ବୋକ୍ସିଲିକ୍ ଏସିଡ଼୍ର ମଧ୍ୟ ସଂକେତ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସକ୍ରିୟ ଗ୍ରୁପ୍ର ଯେଉଁ ସଂକେତ ଅଛି, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ସ୍ୱତନ୍ତ୍ର ଭାବରେ ଆପଣମାନେ ଏ କୋଶ୍ଚିନ୍କୁ ପ୍ରଶ୍ନପତ୍ରରେ ଦେଖିବାକୁ ପାଇବେ, କାରଣ ଆପଣମାନଙ୍କୁ ଏଥିରୁ ଗୋଟିଏ ନା ଗୋଟିଏ କୋଶ୍ଚିନ୍ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ତେବେ ଏହା ଥିଲା ଆଜିର ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲାସ୍। ତେବେ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ thank you, bye ଏବଂ ଟେକ୍ କେୟାର।